ଆଣ୍ଟି, ଏ 30 ଟଙ୍କା ରଖିଥାଅ, ଦେଖିକି କ'ଣ ଖାଇଦେବ। ମୋ ପାଖରେ ଏତିକି ଅଛି, 30 ଟଙ୍କା ରଖିଥାଅ। ମଣିଷକୁ ଭୋକ ଲାଗେ, ଯାହାକୁ ଭୋକ ଲାଗେ ସେ ଜାଣିଛି ଭୋକର ମହତ୍ଵ କ'ଣ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଗୋଟେ ମାଉସୀଟେ ବସିକି, ମାନେ ତରକାରୀ ନାହିଁ, ଖାଲି ଚାଉଳରେ ସେ କେମିତି ବସିକି ଖାଉଛି। ମୋତେ ସେ ମୋ ଲୋକଟା ସେତୁ ଦେଖୁଛି, ବିଚରା ଭୋକ ଲାଗିଛି ଜୋରରେ। ଖାଲି ଥିଲା ପ୍ୟାକେଟରେ, ସେ ଭାତକୁ ସେ ଖାଲି ଖାଉଛି। ମୋ ପାଖରେ ଆଉ କିଛି ନାହିଁ, 30 ଟଙ୍କାଟେ ପଡ଼ିଛି, ଏତିକି ଟଙ୍କା ଚେଞ୍ଜ ପଡ଼ିଛି। ମୋ ପାଖରେ ଯେତିକି ଅଛି, ଠାକୁରଙ୍କ ପାଖରେ ଯେତିକି ଅଛି, ମୁଁ ତାକୁ ନେଇକି ଦେଇଦିଏ। ବିଚରାଟା ଦେଖନ୍ତୁ, ସେ ଚାଉଳ ତରକାରୀ ବି ନାହିଁ। ଏଇ କଥା ଖାଲି ମୁଁ ଭାବୁଛି ଠାକୁରଙ୍କ ଦ୍ୱାରା। ମୋ ପାଖରେ କିଛି ନାହିଁ, 30 ଟଙ୍କାଟେ ଥିଲା, ମୁଁ ତାକୁ ଦେଇଛି। ହେଲା, ଠାକୁରଙ୍କୁ ଡାକୁଛି। କିନ୍ତୁ ମଣିଷକୁ ଭୋକ ଲାଗିଲେ, ଯାହାକୁ ଭୋକ ଲାଗି ସେ ଜାଣିଛି ଭୋକର ମହତ୍ଵ କ'ଣ। ହେଲା, ଯେଉଁ ଭାଇମାନେ ଖାଇବା କିଣିକି ୱେଷ୍ଟ କରୁଛ ନା କି ବାକି ଅଧିକା ବଳୁଛି, ପ୍ଲିଜ୍ ଗରିବ ଲୋକଙ୍କୁ ଦେଇଦିଅ। ବାକି ଖାଇବା ୱେଷ୍ଟ କରି କିଛି ଲାଭ ହେବନି। ଯେଉଁମାନେ ଖାଇତେ ପାଉନାହାନ୍ତି, ରେଲୱେ ଷ୍ଟେସନ ପାଖରେ କେଉଁଠି ବି ଅଛି, ଆପଣ ଯଦି ହାତରେ ଯେତିକି ବି ଖାଇବା ଆପଣ ବଳୁଛି, ଯଦି ପାରୁଛ ତୁମେ ସାହାଯ୍ୟ କର।